Hello friends, welcome to my new vlog। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବାଣୀବିହାର ଛକରେ। ଆଉ ତ ଆସନ୍ତୁ, ଆମେ ଆଜି ବୁଲିବା ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ଭିତରକୁ ବୁଲିଯିବା ଆଉ ଦେଖିବା, ଯାହା ବି ଅଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ବୁଲିଯିବା। ତ ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ତ ଉତ୍କଳ ବିଶ୍ୱବିଦ୍ୟାଳୟ ଲେଖା ଆପଣମାନେ ଦେଖିପାରୁଥିବେ। ତ ସେପଟ ସାଇଡ଼୍ ଗୋଟେ ଷ୍ଟାଚୁ ଅଛି। ତ ଚାଲନ୍ତୁ ଦେଖିନେବା। ଆଉ ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଛି। ତ ଦେଖିପାରୁଥିବେ, HRDC ଏପଟେ ହଲ୍ ଅଛି ହେଲା। ତ ମୁଁ ପ୍ରଥମେ ଏପଟେ ଯିବି ଆଉ ସେପଟେ ପୁରା ରାଉଣ୍ଡ ମାରିକି ଏପଟେ ବୁଲିକି ଆସିବି ହେଲା। ତ ମୁଁ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଯାହା ଜିନିଷ ଅଛି, ଯାହା ଭିତରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ବି ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଚାଲନ୍ତୁ ଟିକେ ଦେଖିନେବା ବୋର୍ଡ଼ଟା। ଓକେ, ଉତ୍କଳ ୟୁନିଭର୍ସିଟି ଏପଟେ। ତ ଏପଟେ ଯିବା। ତ ସାଇଡ଼ରେ କିଛି ବହୁତ ଘର ଦେଖିବାକୁ ମିଳିବ। ତ ମହାତ୍ମା ଗାନ୍ଧୀ ମେମୋରିଆଲ ପାର୍କ ଏପଟେ ଅଛି ତ ସାମ୍ନାରେ। ତ ମୁଁ କିଛି ସମୟ ପରେ ମୁଁ ଭିତରକୁ ଏଣ୍ଟ୍ରି କରିକି ଦେଖେଇବି ହେଲା। ତ ଏଇଟା ହେଉଛି ମୁଁ ସାଇଡ଼ରେ ଅଛି। ତ ମୁଁ ଏବେ ବର୍ତ୍ତମାନ ଏଣ୍ଟ୍ରି କଲି। ଏଇଟା ହେଉଛି ମହାତ୍ମା ଗାନ୍ଧୀ ମେମୋରିଆଲ ପାର୍କ ହେଲା। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ତ ଭିତରକୁ ଯାଇକି ଆରାମସେ ଦେଖିବେ ଆଉ ବୁଲିବେ। ମୁଁ ସେଇଠୁ ବାହାରେ ଆସିଲି। ତ ମୁଁ ଏବେ ଆଗକୁ ଯାଉଛି। ତ ରାଇଟ୍ରେ ବହୁତ ସାରା ବିଲ୍ଡିଂ ଅଛି। ତ ମୁଁ ଟିକେ ପାଖକୁ ଯିବି ଏବେ। ପରିଜା ପାଠାଗାର ଗାର। ଲାଇବ୍ରେରୀ ହେଲା। ତ ଏପଟ ଅଛି ରାସାୟନିକ ବିଜ୍ଞାନ ବିଭାଗ ହେବା। ତ ଏ ସାଇଡ଼ରେ ତ ଏପଟେ ଅଛି ଗୋଟେ କ୍ୟାଣ୍ଟିନ୍। ତ ଛାତ୍ର ସଂସଦ କାର୍ଯ୍ୟାଳୟ କ୍ୟାଣ୍ଟିନ୍ ହେଲା, ଏପଟେ ଅଛି ରାଇଟ୍ରେ। ତ ମୁଁ ବର୍ତ୍ତମାନ ତ ଆଗକୁ ଯାଉଛି। ତ ଏଇଟା ହେଉଛି ଗୋପବନ୍ଧୁ ଛାତ୍ରାବାସ। ତ ଏବେ କଲରିଂ କାମ ଚାଲିଛି ଆଉ ସବୁ ନୂଆରେ ଇଏ କରୁଛନ୍ତି, କଲରିଂ କରୁଛନ୍ତି ଘର ଆଉ ଡିଜାଇନ୍ କରୁଛନ୍ତି, ଦେଖନ୍ତୁ। ତ ମୁଁ ସେଇଠୁ ଏବେ ବାହାରି ଆସିଲି। ତ ଏପଟେ ଗୋଟେ ଅଛି।
ତ ଏବେ ଆସିବ କନଭୋକେସନ୍ ହଲ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ବାଏ।